ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଥିବା ସେଲ୍ଫ ସର୍ଭେରେ ଯଦି ଆପଣଙ୍କୁ ଜବ୍ କାର୍ଡ଼ ଡିଟେଲ୍ସ ଆବଶ୍ୟକ ପଡ଼ୁଛି, ତାହେଲେ କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲରେ ଜବ୍ କାର୍ଡ଼ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ଆପଣଙ୍କ ସେହି ଜବ୍ କାର୍ଡ଼ରେ ଆପଣଙ୍କ କେତେଜଣ ଫ୍ୟାମିଲି ମେମ୍ବରକୁ ଆଡ଼୍ କରାଯାଇଛି ଏବଂ ସେମାନଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ଅଛି, ତା ସହିତ ଜବ୍ କାର୍ଡ଼ ନମ୍ବର ମଧ୍ୟ ଦେଖିପାରିବେ। ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହିଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜବ୍ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଆପଣଙ୍କ ମୋବାଇଲରେ ଥିବା କୌଣସି ବି ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ପଞ୍ଚାୟତ ନରେଗା। ଏତିକି ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। ଏ ସାଇଟ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଯେଉଁ ଗୋଟେ ଲେଖା ହେଇଛି ଜେନେରେଟ୍ ରିପୋର୍ଟସ୍, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ସବୁ ଷ୍ଟେଟ୍ର ନାଁ ଶୋ କରୁଛି। ଏଥିରୁ ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଷ୍ଟେଟ୍ ଓଡ଼ିଶା ଅଲରେଡ଼ି ସିଲେକ୍ଟ ହେଇଗଲା। ତାପରେ ଫାଇନାନ୍ସିଆଲ ଇୟର୍, ଏଠି ଯେଉଁ ଫାଇନାନ୍ସିଆଲ ଇୟର୍ ଅଛି, ଏଥିରୁ 2024-25 ସିଲେକ୍ଟ କରିବେ, କାହିଁକି ନା ଆମକୁ ଦେଖିବାର ଅଛି ଜବ୍ କାର୍ଡ଼ଟା ଆକ୍ଟିଭ୍ ଅଛି ନା ନାହିଁ। ସେଇଥିପାଇଁ 2024-25 ସିଲେକ୍ଟ କରିବେ। 2024-25 ସିଲେକ୍ଟ କଲା ପରେ ଏଠି ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କରନ୍ତୁ। ସିଲେକ୍ଟ ବ୍ଲକ୍ ଉପରେ କ୍ଲିକ୍ କରିକି ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ବ୍ଲକ୍ ସିଲେକ୍ଟ କରିବା ପରେ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଏଇ ସିଲେକ୍ଟ ପଞ୍ଚାୟତ ଉପରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ପଞ୍ଚାୟତ ଅଛି, ସେଇଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଏଠି ଯେଉଁ ତଳେ ଗୋଟେ ଅପସନ୍ ଅଛି ପ୍ରୋସିଡ୍, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯେଉଁ 4 ନମ୍ବରରେ ଲେଖା ହେଇଛି job card or employment register, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟଟା ଆସିଯିବ। ଏଠି ଆପଣଙ୍କୁ ଫାର୍ଷ୍ଟ ସିରିଏଲ୍ ନମ୍ବର ଦେଖେଇବ, ତାପରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟା ଦେଖେଇବ, ତାପରେ ଏଠି ଆପଣଙ୍କର ନେମ୍ଟା ଶୋ ହେବ, ତାପରେ ଷ୍ଟାଟସ୍ ଦେଖିବାର ଅଛି ଆପଣଙ୍କର ଆକ୍ଟିଭ୍ ଅଛି ନା ନାହିଁ। ଆପଣଙ୍କର ବହୁତ ସାରା ନେମ୍ ଅଛି ଏଠି। ଆପଣଙ୍କୁ ଯଦି ଆପଣଙ୍କ ନେମ୍ ଖୋଜିବାର ଅସୁବିଧା ହୁଏ, ତାହେଲେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଫାଇଣ୍ଡ ଇନ୍ ପେଜ୍, ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନାଁ ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ନାଁ ହାଇଲାଇଟ୍ ହେଇ ଆସିଯିବ। ଆପଣଙ୍କୁ ଅସୁବିଧା ହେବନି ଖୋଜିବାରେ। ଆପଣଙ୍କ ନାଁ ଆପଣ ଖୋଜିଲା ପରେ ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ବ୍ଲୁ କଲର୍ରେ ଯେଉଁ ଅଛି, ଏଇଟା ହେଉଛି ଆପଣଙ୍କର ଜବ୍ କାର୍ଡ଼ ନମ୍ବର। ୟାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଜବ୍ କାର୍ଡ଼ଟା ଶୋ ହେଇଯିବ। ଏଠି ଆପଣଙ୍କର ନାଁ ଶୋ ହେଇଯିବ। ତାପରେ ଏଠି ଆପଣଙ୍କର ଯଦି ଫଟୋ ଦେଇଥିବେ, ଫଟୋ ଆସିଯିବ। ତାପରେ ଫ୍ୟାମିଲି ID ଦେଖେଇଦେବ। ତାପରେ ଆଡ୍ରେସ୍, ଭିଲେଜ, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସବୁ ଆସିଯିବ। ତାପରେ ଏଠି ଆପଣଙ୍କର ତଳେ ଫ୍ୟାମିଲି ମେମ୍ବର କାହାର କାହାର ନାଁ ଆଡ଼୍ ହେଇଛି, ଏଠି ଆପଣଙ୍କୁ ଶୋ କରିବ। ଆଉ ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟଟା ଆଡ଼୍ ହେଇଛି, ସେଇଟା ବି ଶୋ ହେଇଯିବ। ଏଠି ତଳକୁ ଆସିଲା ପରେ ଏଠି ଜବ୍ କାର୍ଡ଼ରେ କ'ଣ କ'ଣ କାମ କରିଛନ୍ତି, ସେଇଟା ଶୋ ହେଇଯିବ। ଏଇଠି ଉପରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟା ଲେଖା ହେଇଛି। ଏଇଟା ଆପଣଙ୍କର ଯେଉଁ PM ଆବାସ ଯୋଜନାର ସେଲ୍ଫ ସର୍ଭେ ଟାଇମ୍ରେ ଯେଉଁ ଦରକାର ପଡ଼ୁଛି, ଏଇ ନମ୍ବରଟା ଦେଇପାରିବେ। ଏଇଟା ହେଉଛି ଜବ୍ କାର୍ଡ଼ ନମ୍ବର। ଆଉ ଆପଣଙ୍କର ଜବ୍ କାର୍ଡ଼ଟା ଆକ୍ଟିଭ୍ ଅଛି ନା ନାହିଁ, ଏଇଠି ଯେଉଁ ଷ୍ଟାଟସ୍ ଲେଖା ହେଇଛି, ୟାରି ସାଇଡ଼୍ରେ ଦେଖିପାରିବେ। ଏଠି ତଳକୁ ଆସିଲା ପରେ ଏଠି ଗୋଟେ ଲେଖା ହେଇଛି ଆକ୍ଟିଭ୍, ମାନେ ୟାଙ୍କର ଜବ୍ କାର୍ଡ଼ଟା ଏବେ ଆକ୍ଟିଭ୍ ଅଛି।
ଆଉ ଏଠି ତଳକୁ ଆସିଲା ପରେ କାହାର କାହାର ଆକ୍ଟିଭ୍ ଅଛି ଆଉ ଯାହାର ଯାହାର କିଛି ବି ଶୋ କରୁନି, ମାନେ ତାଙ୍କର ଅଲରେଡ଼ି ଡିଲିଟ୍ ହେଇସାରିଛି। ସେଇଥିପାଇଁ PM Awas Yojana self survey କଲାବେଳେ, ଭେରିଫାଏ କଲାବେଳେ ସେଥିରେ ଅସୁବିଧା ହେଉଛି। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଏହି ଭିଡ଼ିଓକୁ ଆପଣଙ୍କ ଗ୍ରୁପ୍ ଆଉ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଆଉ ଯଦି କିଛି ବି କୋଶ୍ଚିନ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।